ଗାଇସ୍, ଶୁଭ ସକାଳ। ଆପଣ ମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣ ଭଲ ଥିବେ। ଆଉ ମୁଁ ପଢ଼ୁଥିଲି, କାହିଁକିନା ମୁଁ ଗୋଟେ ଦିନ ନା 2 ଦିନ ହେଲା ଆବସେଣ୍ଟ ଥିଲି, ସେଥିପାଇଁ ସବୁ ଲେଖା ସାରୁଛି। ଆଉ ମମି ଏଇଠି ଅଛନ୍ତି, ଚା କରୁଛନ୍ତି। ଆଉ ମୁଁ ଗଲେ ବସ ଅଛି। ମମିର ପାଟି ନ ଶୁଭାଯିବ ବୋଲି ମମି ଫ୍ୟାନ୍ ବନ୍ଦ କରିଦେଲାଣି।
ମୁଁ ବସେଇ ଦେଇଛି ଚା ଟିକେ। ଏବେ ହେଇଛି କେତେଟା ବାବୁ? 6ଟା, ସକାଳ 6ଟା ହେଇଛି। ଘରେ ପୂଜା ବି କରିନି। କ'ଣ ପାଇଁ ନା ବଳିଆ ଆଜି ଗାଁକୁ ଯିବ, କାମ ଟିକେ କ'ଣ ଅଛି। ତ ମୁଁ ଚା ଟିକେ ତା ପାଇଁ କରିଦେଇ, ସେ ଶୋଇଛି, ତ ଚା ଟିକେ ପିଇଦେବ, ତାପରେ ଯିବ। ତା ପାଇଁ ଟିଫିନ୍ ଟିକେ କ'ଣ କରିଦେବା, ସେ ଖାଇକି ଯିବ। କ'ଣ ପାଇଁ ନା କାମକୁ ଯିବ, କାମ ପରେ ଟିକେ ଘରକୁ ଆଗ ଯିବନି, କାମ ସରିଲା ପରେ ଘରକୁ ଯିବ। ତ ଟିଫିନ୍ଟା ଟିକେ ଖାଇଦେଇ ଗଲେ କାମରେ ଲାଗିବ। ହଁ, ତାପରେ ସେମିଆ ଟିକେ କରିଦେଇ, ସେ ଆଜି ପୂଜା ବି କରିନି, ବାସ୍ ଟିକେ ଚା ବସେଇଦେଲି ଆସିକି। ମୁଁ ନହେଲେ ସବୁବେଳେ ପୂଜା କରିସାରିଲା ପରେ ଚା ପିଏ। ଆଜି ଟିକେ ପିଇଦେବା, ପିଇ ସାରିକି ଯିବା ପୂଜା କରିବା। ତାର ପିଲାମାନେ ବି ସ୍କୁଲ ଅଛି, ଖୁସି ଟ୍ୟୁସନ୍ ପଳେଇ ସାରିଲାଣି। ଇଏ ମୋଟୁ ଆମର ଅଛନ୍ତି, ପଢ଼ୁଛନ୍ତି ଘରେ। ସକାଳୁ ଭାବିଲି ନେଇକି ସଫା ଟିକେ କରିଦେଇ ଲୁଗାପଟା। 2 ଦିନ ହେଲାଣି ପୁରା ଗଦା ହେଇଗଲାଣି। ତାପରେ ଅଣ୍ଟାଟା ବି ଠିକ୍ ରହୁନି। ଦେଖେଇଲା ପରେ ଡକ୍ଟର କହିଲେ କି ବେଣ୍ଡ କରିବନି। ତ ବେଣ୍ଡ କରିକି ସବୁ କାମ କରିବାକୁ ପଡ଼ିବ। ତ ଦିନରେ ସାରା ଟିକେ ଟିକେ କାମ କରିଦିଏ, ରାତି ହେଲେ ସିଏ ଆଉ ଥରେ ଯୋଡ଼ାଉ ସେଇଟା ସେ ଯେଉଁ କମିଥାଉଛି ବି ଆଉ ଥରେ ହେଇଯାଉଛି। କ'ଣ ଗୋଟେ ପବନ ରହିଯାଉଛି କ'ଣ, ସେଇଟା କେତେଦିନ ଥରେ ଏମିତି ହେଇଯାଉଛି ଅଣ୍ଟାଟା, ବେଶୀ କାମ ପଡ଼ିଗଲେ ଟିକେ। ଯା ବଳିଆ ମାମା, ଉଠେଇବୁ ଯା, 6ଟା ହେଇଗଲାଣି, ଗାଧେଇବ ନା, ଗାଧେଇ ରେଡ଼ି ହବ ଯା। ଯା, କାହିଁ ଲାଗେ ନା, ସ୍ପିଡ଼ କରିଦେଲେ ସେ ପଡ଼ିଯିବ। ଗଲା, ଯା ଯା, ଉଠେଇବୁ ଯା। ଫୁଲ ହେଲେ ଟିକେ ଯା ଧରିକି ପଳେଇ ଆସେ ଯା ଟିକେ। ଅଳିଆ ବି ପକେଇ, ହଁ, ଅଳିଆ ବି ଭର୍ତ୍ତି ହେଇଗଲାଣି ବାବୁ, ପକେଇବୁ କ'ଣ ମେନ୍? ଏତେ ଯା ଦିନ ହେଇଗଲାଣି ପକେଇନୁ କିଛି ନାହିଁ, ପକେଇଦେ ଆଜି ଟିକେ। ସେ ନାଇଁ ଗୋଟେ କାମ କରିବ, ଫୁଲ ଆଣିବ, ଫୁଲ ଛଡ଼ା ଆଉ କିଛି କରିବନି। ତାକୁ କହୁଛି ଅଳିଆ ଟିକେ ପକେଇଦେ ଯାଇକିରି, କହ ନା ଅଳିଆ ଗାଡ଼ି ଆସିଲା ବେଳକୁ ମୁଁ ପୂଜାରେ ବସିଥାଉଛି, ନେଇକି ପକେଇ ପାରୁନି। 2-3 ଦିନ ହେଇଗଲାଣି, ଅଳିଆ ଡବା ବି ଭର୍ତ୍ତି ହେଇଗଲାଣି। ତ କହିବ ଗୋଟେ କାମ କରି କରେ। ତାକୁ ଏମିତି କହିଲେ ଆଉ ଟିକେ ରାଗିକି ଚିଡ଼ି ଯାଏ, ସବୁ କାମ ମୁଁ କେତେ କରିବି ବୋଲି କହିବ। ଫୁଲ ବି ଏବେ କିଛି ବାହାରୁନି, କ'ଣ ପାଇଁ ଭଅଁର ଖାଇଦଉଛି। ସେ ଟଗର ଗଛଟା ଅଛି, ତାହିଁରେ ସମ୍ବାଳୁଆ ଲାଗିଗଲାଣି। କିଛି ହେଲେ ଫୁଲ ନାହିଁ, ଫୁଲ ଟିକେ ନହେଲେ ଭଲ ଲାଗୁନି। ସେ ତୁଳସୀ ପତ୍ର ଟିକେ ଯାଉଛି ତୋଳି, ବେଲପତ୍ର ଟିକେ, ବେଲ ଗଛ ଅଛି, ଅଳ୍ପ ଟିକେ କ'ଣ କରି କରିଦେବା କଥା ଆଉ। ତ ଚା ହେଇସାରିଛି, ବଳିଆ ଉଠି ପଡ଼ିଲାଣି, ଚା ପିଉଛି। ତ ଇଏ ବାବୁ ଏଇଠି ବସିକି ତାର ହୋମୱାର୍କ କରୁଛି। କ'ଣ ପଢ଼ୁଛୁ ବାବୁ? କ'ଣ କରୁଛୁ? କ'ଣ ସେ ମ୍ୟାଥ୍ କରୁଛି। ତାକୁ ଜାଣି ଯଦି ପଚାରିବ କ'ଣ କରୁଛୁ ବୋଲେ ରାଗିଛି ଟିକେ, ରାଗଟା ଅଛି। ଆଉ ତ ରାଗୁଛି ଖାଲି ତ ମୋବାଇଲ ଧରି ରାଗୁଛନ୍ତି। ଆଜିକାଲି ପିଲାମାନେ ଚିଡ଼ଚିଡ଼ା ହେଉଛନ୍ତି ଅଧିକା ଟିକେ ମୋବାଇଲ ପାଇଁ ବୋଲି। ସେ ନିଜେ ବୁଝେ ମୋବାଇଲଟା ଧରିଲେ ହିଁ ଚିଡ଼ଚିଡ଼ା ହେଉଛି ବୋଲି, କହେ ମୋତେ ଆସିକିରି। ତ ମୁଁ ତା ପାଇଁ ସେମିଆ ଉପମା ଟିକେ କରିଦେଇ, ତେଲ ଗରମ ହେଇଗଲାଣି, ସେମିଆ ଟିକେ ପକେଇଦେବା। ଏକାଥରେ କରିଦେଇ, କ'ଣ ନା ପିଲାମାନେ ଟ୍ୟୁସନ୍ ସ୍କୁଲ ନେବାକୁ ହେଲେ ହେବ। ଆଉ ଏବେ କରି ଆଉଥରେ କରି ଆଉ ରୋଷେଇ କରିବାକୁ ପଡ଼ିବ ଖାଇକି ଯିବା ପାଇଁ। ପୂଜା ବି କରିନି ଆଜି। ସେମିଆ ଭାଜିଦେବା।
ତା ପାଇଁ ମୁଁ ନେଇଯାଇଛି, ଏଇଟା ନେଇଯାଇଛି ଟିକେ ପୋଟଳ ନେଇଯାଇଛି, କଟିକି ପୋଟଳ, ଆଳୁ ଟିକେ, ବିଟ୍ ଟିକେ, ଗାଜର ଟିକେ, ପିଆଜ ଟିକେ, କଞ୍ଚା ଲଙ୍କା, ଟମାଟୋ ସବୁ ନେଇଯାଇଛି। ଆଜି ଭିଡ଼ିଓ ତ ସକାଳୁ ସନ୍ଧ୍ୟା ଯାଏଁ କରାହେଇପାରିବନି। କ'ଣ ପାଇଁ ନା ଖୁସିର କ'ଣ ସ୍କୁଲରେ କାମ ଅଛି ମୋବାଇଲର ଟିକେ। କ'ଣ ପାଇଁ ନା ଗୋଟେ ମୋବାଇଲ, ପିଲାମାନେ ଏଥିରେ ପାଠ ପଢ଼ନ୍ତି, କ'ଣ ଦରକାର ପଡ଼ିଲେ ସେଇଟା ହିଁ ଧରିକି ଯିବ ସେ କହିଛି। ତ ଯାହା ପିଲାମାନେ ସ୍କୁଲ ଗଲା ଯାଇ ମୁଁ ଟିକେ ଭିଡ଼ିଓ କରି ଆପଣଙ୍କୁ ଦେଇପାରିବି। ତ ମୋ କାମ ସରିଲା ପରେ ଏବେ ଯିବି ଟିକେ ପୂଜା ସାରିଦେଇ, ପୂଜା ସରିଲା ପରେ ରୋଷେଇ କରିବି ପିଲାମାନଙ୍କ ପାଇଁ। ଚା ଥଣ୍ଡା ହେଇଗଲାଣି। ମୁଁ ଗରମ ଚା ପିଇପାରେନି। ଗରମ ଚା ପିଇଦେଲେ ନା ଜିଭ ଫୁଟକା ହେଇଯାଏ। ଟିକେ ଥଣ୍ଡା ହେଇଗଲେ ପିଇ ଦେଉଛି ଟିକେ। ଚା ପିଉନଥିଲି ତ ଆଙ୍କେ ଚା ପିଇବାକୁ ବାହାରକୁ ଯିବେ, ମୋ ପାଇଁ ଚା ଆଣିଦେବେ। ଏମିତି ହେଇ ବାହାରୁ କେତେ ପିଇବି କହି ଘର ଅଭ୍ୟାସ ହେଇଗଲା, ତ ଆଉ ଚା ଛାଡ଼ି ହେଉନି। ଖାଇବା ନ ଖାଇଲେ ଚଳିବ, ତ ଚା ପିଇବାକୁ ପଡ଼ୁଛି। ଡାଲି ହେଇକି ପଳେଇ ଆସିଲାଣି, ତାକୁ ବାହାର କରିଦେବା। ସାବୁନ ନଥିବ, ସାବୁନ ନବୁ ବାବୁ? ସାବୁନ ଦେ ରେ ମାମୁକୁ। ଅଛି ନା ନାଇଁ? ନାଇଁ, ହେଲେ ଡଭଟା ନେ, ଡଭଟା ଲଗଉ, ଭଲ ଲାଗୁଛି। ଦେଖ କୋଉଟାରେ? ଦେଖିଲୁ, ଦେଖ। ଭାଇନାକୁ ଆର ସପ୍ତାହରେ ଆଇଲେ ଦେଲି ଲିଷ୍ଟରେ ସାବୁନ ଲଗେଇଲି, ଲେଖିଲି। ସଉଦା ଦୋକାନରୁ ଗୋଟେ ସାବୁନ ଆଣ, ତାଙ୍କର ଗୋଟେ ଦୋକାନ ଅଛି, ସେଠୁ ଆଗେ ଆଣେ, ଆଉ ସେଠିକି ଯାଇପାରୁନାହାନ୍ତି। ଏଇ ଯୋଉ ବିଲଟା ହେଲେ ଦେଲି ସାବୁନ ଆଣିବାକୁ, ସେଇଟା ହେଲେ କଟା ହେଇଗଲା, ତଳକୁ ଲେଖା ହେଲା, ଆଉ ଟାଇମ୍ ଏଇ ପଳେଇଲାଣି। ଆଉ ଯୋଉ ଏଇଟା ଅଛି ଡଭ୍ ସାବୁନଟା, ପିଲାମାନେ କିଏ ଲଗଉନାହାନ୍ତି, ମୁଁ ଆଗ ଲଗଉଛି। ବାବୁର ସାବୁନ ଲଗଉଛି। ହଁ ହଁ, ଏଇ କଣ ଅଛି, ଟିକେ ଲଗେଇବ। ଭାଇ ଆଣିଲେ ଲଗେଇବ। ଏମିତି ଖାଲି ଖୋଳଟା ଦେଖ, ଇଏରେ କହୁଛୁ କି ଏଇଟା ଅଛି। ହଳଦୀରେ ଟିକେ ପକେଇଦେଲି।
ତେଲ ତ ପକେଇଛୁ, ତେଲ ପକେଇଛୁ।
ଜିରା ପକେଇଦେଲି, କଞ୍ଚା ଲଙ୍କା, ପିଆଜ ପକେଇଦେବା।
ଦେଖାଯାଉ। ପିଲାମାନେ ଖାଇକି ରେଡ଼ି ହେଲେ ସ୍କୁଲ ଯିବା ପାଇଁ।
ଆଳୁ ଭଏସଟା ବଢା।
ନଖ ଚୋବଉଛୁ କି?
ଆଉ ଗୋଟେ।
ବାବୁ ଖାଇଲା, ତା ପେଟ ବୋଧେ ଭର୍ତ୍ତି ହେଲାଣି, ନଖ ଚୋବଉଛି କହିକିରି। ସତ ନା? ତ ନଖରେ ଟିକେ ପେଟ ଭର୍ତ୍ତି ହେଇଛି ତାର। ସେ ଅଭ୍ୟାସଟା ଛୋଟବେଳୁ ରହିଯାଇଛି, ନଖ ଚୋବେଇବ, ଆଙ୍ଗୁଠି ଚୋବେଇବ। ତ ପିଲାମାନେ ରେଡ଼ି ହେଇଗଲେଣି ଯିବା ପାଇଁ। ଟିଫିନ୍ ପାଣି ବୋଟଲ ଭର୍ତ୍ତି କଲ? ହଁ, ମୁଁ ବି ଯିବି। କେତେ ଯାଏ ଗଦା ହେଇଛି ଦେଖ, ଏତିକି ସଫା କରୁଛୁ ଏଠି ବସିକିରି। ଆଜି ଆଉ ବାଥରୁମକୁ ବି ଯାଇନି। ଏଠି ଏତିକି ସବୁ ଯାଏ ଧୋଇବି। ଏଠି ଏତିକି ଧୋଇ ସାରିଲେଣି, ଆହୁରି ସେତିକି ଯାଏ ଅଛି ଧୋଇବି। ପିଲାମାନେ ସ୍କୁଲ ଯିବେ। ତ କ'ଣ ଅଛି ନାଇଁ, ସାଇକେଲରେ ଟିକେ ଦେଖିଦେଲୁନୁ ବାବୁ। ଏଇଠି ଏଇ ଗାଡ଼ି ଇଆଡ଼େ ଅଛି। ବୁଟ ପିନ୍ଧିବି।
ହଁ, ପିନ୍ଧିବି।
ସାଇକେଲ ବୁଲା, ସାଇକେଲ ବୁଲା।